ନମସ୍ତେ। ଶ୍ରୀ ଭଗବାନ ପ୍ରଦାନ କରିଥିବା ଆଜିର ଶିକ୍ଷା: ଭୟ କେବଳ ପୂର୍ବାନୁମାନରେ ଅଛି। କର୍ଣ୍ଣାଟକର ବିଜୟାପୁରରୁ ମୁଁ ଯମୁନା। ବିଗତ 15 ବର୍ଷ ଧରି ପାଚିଲା କଦଳୀ, ସପେଟା ଓ ମହୁ ଖାଇଲେ ମୋ ଦେହରେ ପ୍ରତିକୂଳ ପ୍ରତିକ୍ରିୟା ହେଉଥିଲା। ତେଣୁ ବହୁତ ଦିନ ହେଲା ମୁଁ ସେସବୁ ଖାଇନଥିଲି। ମୋର ଦୁଗ୍ଧଜାତ ଖାଦ୍ୟ ପ୍ରତି ଆଲର୍ଜି ଅଛି ଏବଂ ଏହିସବୁ ଜିନିଷ ଖାଇବା ବନ୍ଦ କରିବା ଛଡ଼ା ଆଉ କୌଣସି ଉପାୟ ନାହିଁ ବୋଲି ଡାକ୍ତରମାନେ ମୋତେ କହିଥିଲେ। ଏହି ସମୟରେ ଜଣେ ଭକ୍ତ ମୋତେ ଶ୍ରୀ ପରମଜ୍ୟୋତି ଭଗବତୀ ଭଗବାନଙ୍କ ସମ୍ବନ୍ଧରେ ଜଣାଇଲେ ଏବଂ ଆଶ୍ୱାସନା ଦେଲେ ଯେ ଏହି ସମସ୍ୟାରୁ ବାହାରିବା ପାଇଁ କେବଳ ସେ ହିଁ ମୋତେ ସାହାଯ୍ୟ କରିପାରିବେ। ମୁଁ ମୋର ସମସ୍ୟା ଶ୍ରୀ ପରମଜ୍ୟୋତି ଭଗବତୀ ଭଗବାନଙ୍କୁ ଜଣାଇ ତାଙ୍କୁ ପ୍ରାର୍ଥନା କଲି ଏବଂ ଏ ସମ୍ପର୍କରେ ସମ୍ପୂର୍ଣ୍ଣ ଭୁଲି ଯାଇଥିଲି। 5-6 ମାସ ପରେ ମୁଁ ନିୟମିତ ପରିଦର୍ଶନ କରୁଥିବା ଏକ ମନ୍ଦିରକୁ ଗଲି। ମନ୍ଦିରର ସବୁଦିନିଆ ସେବକ ମୋତେ କଦଳୀ ଓ ମହୁ ମିଶ୍ରିତ ଅଭିଷେକ ପ୍ରସାଦ କଦାପି ଦେଉନଥିଲେ। କିନ୍ତୁ ସେଦିନ ଜଣେ ଭିନ୍ନ ସେବକ ଥିଲେ ଏବଂ ସେ ମୋତେ କଦଳୀ, ମହୁ ଓ କ୍ଷୀର ମିଶା ଅଭିଷେକ ପ୍ରସାଦ ଦେଲେ। ମୁଁ କ୍ଷୀରରୁ କଦଳୀ କାଢ଼ିଦେଲି ଓ ସେଥିରୁ କେଇ ବୁନ୍ଦା ପିଇଦେଲି। ଆଶ୍ଚର୍ଯ୍ୟଜନକ ଭାବରେ ମୋ ପାଖରେ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ଦେଖିବାକୁ ମିଳିଲା ନାହିଁ। ତା ପରଥର ମୁଁ ଯେତେବେଳେ ମନ୍ଦିରକୁ ଗଲି, ସେହି ସେବକ ମୋତେ ପୁନର୍ବାର ଅଭିଷେକ ପ୍ରସାଦ ଅର୍ପଣ କଲେ ଓ ମୁଁ ଭାବିଲି, ଯେହେତୁ ପୂର୍ବଥର ମୋର କୌଣସି ଅସୁବିଧା ହୋଇନଥିଲା, ଏଥର ମଧ୍ୟ ମୁଁ ଆଉ ଥରେ ଚେଷ୍ଟା କରିବା ଉଚିତ। କିନ୍ତୁ ମୋ ପିଲାମାନେ ଏହାକୁ ନ ଖାଇବା ପାଇଁ ମୋତେ ପରାମର୍ଶ ଦେଲେ, କାରଣ ଯଦି ଅକସ୍ମାତ୍ ପ୍ରତିକୂଳ ପ୍ରତିକ୍ରିୟା ହୁଏ, ତାହେଲେ ମୋର ଅବସ୍ଥା ବଡ଼ ସାଂଘାତିକ ହେବ। ଅଥଚ ମୁଁ 2ରୁ 3 ଥର ପ୍ରସାଦ ଖାଇଦେଲି ଏବଂ ମୋ ଆଲର୍ଜି ଭଲ ହୋଇଯାଇଛି ବୋଲି ଅନୁଭବ କଲି, କାରଣ ମୋ ଶରୀରରେ କୌଣସି ଯନ୍ତ୍ରଣା, ଯେପରିକି ଆଖି ଫୁଲା, ଘା, ଗଳା କଷ୍ଟ, ଦେହ କୁଣ୍ଡେଇ ହେବା ବା ଅନ୍ୟ କୌଣସି ଲକ୍ଷଣ କିଛି ବି ନଥିଲା। ମୁଁ ଏବେ ପୂର୍ବରୁ ଖାଇପାରୁନଥିବା ଦୁଗ୍ଧଜାତ ସମସ୍ତ ପ୍ରକାର ଖାଦ୍ୟ ଖାଇବାକୁ ସମର୍ଥ। ମୋର ଆଲର୍ଜି ଭଲ କରି ମୋତେ ଆରୋଗ୍ୟ ଆଶୀର୍ବାଦ ପ୍ରଦାନ କରିଥିବାରୁ ଶ୍ରୀ ପରମଜ୍ୟୋତିଙ୍କୁ ମୁଁ ଅଶେଷ ଧନ୍ୟବାଦ ଜଣାଉଛି।